Welcome back to my YouTube channel Sima Pati Official. So ଦେଖନ୍ତୁ, ମୁଁ ଏବେ କେଉଁଠି ଅଛି ଆଣ୍ଡ କ'ଣ କରୁଛି। ଓବିୟସଲି ସୁଟିଂ ଚାଲିଛି ଆଣ୍ଡ ମୁଁ ଅଛି ମୋର ଫେଭରେଟ୍ ବିକଅପ୍ କ୍ୟାଫେରେ। ହ୍ୟାଲୋ, ବ୍ଲଗ୍ଟା ଅଛି, ହ୍ୟାଲୋ ଟିକେ କହିପାରିବୁ ତ? ଆରେ, ବ୍ଲଗ୍ କରୁଛି, ହ୍ୟାଲୋ ତ କହିପାରିବୁ?
Hello guys.
Hello guys, ଏଠି କ'ଣ ଯିବା?
ହଁ, ବ୍ୟାକ୍ ସଟ୍।
ଏନିୱେଜ୍, ଏଠି ସମସ୍ତେ ଟିକେ ଅଧିକ ବିଜି ଅଛନ୍ତି, ଏମିତିକି ମୁଁ ବି, because time ଆମ ହାତରେ ବହୁତ କମ୍ ଅଛି ଆଉ ସେ କମ୍ ଟାଇମ୍ ଭିତରେ ଆମକୁ ଜଲ୍ଦି ଜଲ୍ଦି ସୁଟ୍ ସାରିବାର ଅଛି। ପୁଣି ମୋତେ ଯିବାର ଅଛି ମୋ ସିରିଏଲ୍ ସୁଟ୍କୁ। ହ୍ୟାଲୋ, ହାଇ, ହ୍ୟାଲୋ। ସୋ ଏମିତି ହିଁ ଥିଲା ଆମର ବିଜି ଡେ। ତ ଦେଖନ୍ତୁ, ବିକଅପ୍ କ୍ୟାଫେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ରେଡ଼୍ ରେଡ଼୍, ଆଣ୍ଡ ମୋତେ ବହୁତ ଭଲ ଲାଗୁଛି। ତ ବାସ୍ ଜଲ୍ଦି ଜଲ୍ଦି ସୁଟ୍ ସାରିକି ମୋତେ ଆଉ ଗୋଟେ ସୁଟ୍କୁ ଯିବାର ଅଛି। ଏଠି ଦେଖନ୍ତୁ, ସୁଶ୍ରୀ ଦିଦି କେମିତି ବୁଝାଉଛନ୍ତି ଆଣ୍ଡ DOP ଭାଇ ଯିଏ ଅଛନ୍ତି, ସେ ବି ତାଙ୍କର ପ୍ଲାନିଂ ଚଲେଇଛନ୍ତି କ'ଣ କରିବେ କ'ଣ ନାହିଁ। ତ ଟାଇମ୍ କମ୍ ଅଛି, ସେତିକି କମ୍ ଟାଇମ୍ ଭିତରେ ଜଲ୍ଦି ଜଲ୍ଦି ସଟ୍ ନେବାର ଅଛି। ହ୍ୟାଲୋ। ଇଏ ହେଉଛନ୍ତି ଆମର ଆଉ ଗୋଟେ ଭାଇ, ଶିବାଶିଷ ଭାଇ। ଏଠି ଦେଖନ୍ତୁ ମୋ ଫେସ୍ର ଏକ୍ସପ୍ରେସନ୍। ମୁଁ ବୁଝିପାରୁନି ମୁଁ ଖୁସି ଅଛି କି ଦୁଃଖ କରୁଛି, because ମୋତେ ବହୁତ ସାରା ଖାଇବାର ଅଛି ଆଣ୍ଡ ଖାଇବା ଅଲରେଡ଼ି ଦିଦି ଅର୍ଡ଼ର ଦେଇ ସାରିଲେଣି। ବାସ୍ ମୁଁ ୱେଟ୍ କରୁଛି, ଖାଇବା ଆସିଗଲା ପରେ ଏନ୍ଜୟ କରି କରି ଖାଇବି। ୟେସ୍, ସୋ ଫାଇନାଲି ଆମ ଖାଇବା ଆସିଗଲା। ଦେଖନ୍ତୁ ଖାଇବାରେ କ'ଣ କ'ଣ ଅଛି: ସ୍ୟାଣ୍ଡୱିଚ୍, ପିଜ୍ଜା, ବିରିୟାନୀ, ଚିକେନ୍ ଟିକ୍କା, ପାମ୍ପଡ଼, ରାଇତା। ଆହୁରି ବି ବହୁତ ଜିନିଷ ଅର୍ଡ଼ର ହେଇଛି, ଆସିବ। ଏବେ ବହୁତ ବୋର୍ ଲାଗୁଛି ମୋତେ, କାହିଁକିନା ମୁଁ ମାନେ ସୁଟିଂ ତ ସରିଲା ଆଜି ଆମର ସକାଳ 6ଟା ବେଳେ ଆଣ୍ଡ ଘରେ ଆସି ପହଞ୍ଚୁ ପହଞ୍ଚୁ ଲେଟ୍। ଲେଟ୍ରେ ପୁଣି ଶୋଇକି ଉଠିଲି 12ଟା, 12:30। ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। ପୁଣି ୟା ପରେ ଆଉ ଗୋଟେ କୋଲାବରେସନ୍ ଅଛି। ମାନେ ମୁଁ ବୁଝିପାରୁନି ମୁଁ କ'ଣ କହିବି, ବଟ୍ ଡେକୋରେସନ୍ ତ ବହୁତ ସୁନ୍ଦର ହେଇଛି ବିଗ୍ କ୍ୟାଫେରେ। ମୁଁ ବହୁତ ମାନେ ଯେତେବେଳେ ମୁଁ ଆସେ ଏଇ ରାସ୍ତାରେ, ମୁଁ ଚାହେଁ କି ମୁଁ ବିଗ୍ କ୍ୟାଫେ କେବେ ଗୋଟେ ଆସିବି ଆଣ୍ଡ ଫଟୋ ସୁଟ୍ କରିବି, because photo shoot ପାଇଁକି ଲୋକେସନ୍ ବହୁତ ହି ସୁନ୍ଦର ଅଛି and you know guys, I love photoshoot. ତ it's okay. ତ ଫାଇନାଲି ଆଜି ଆସିଗଲି, କିନ୍ତୁ ଫେସ୍ ଏତେ ଟାୟାର୍ଡ଼ ଲାଗୁଛି। ତ ଏନିୱେଜ୍, ବାସ୍ ୱେଟ୍ କରିଛି, ଏ ସୁଟ୍ ସରିଲା ପରେ ନେକ୍ସଟ ଗୋଟେ ସୁଟ୍ ଅଛି, ତାକୁ ସାରିକି ଘରକୁ ଯିବି ଆଣ୍ଡ ଶାନ୍ତିରେ ଶୋଇବି। ବୁଝିପାରୁନି ଏତେ କଷ୍ଟ କ'ଣ ପାଇଁ। ୟେସ୍, ଫାଇନାଲି ଆହୁରି ବି ବାକି ସବୁ ଖାଇବା ଯାହା ଥିଲା, ସେସବୁ ବି ଅର୍ଡ଼ର ହେଇଗଲା। ମୁଁ ବୁଝିପାରୁନି ମୁଁ ଆଜି ଖାଇବି ନା କ'ଣ କରିବି। ଗୋଟେ ଦିନରେ ମୋତେ ଲାଗୁଛି ଦିଦି ମୋତେ ମୋଟା କରିକି ହିଁ ରହିବେ। ଏବେ ଆସିଗଲା ସିଜଲର, ଯେଉଁଟାକି ଆପଣ ସମସ୍ତଙ୍କର ଫେଭରେଟ୍ ଆଣ୍ଡ ଅଲସୋ ମୋର ବି ଫେଭରେଟ୍। ଭାଇ, ପିଜ୍ଜା ଖାଇଦେ, ଖାଇଦେ, ଖାଇଦେଲା। ସେ ପୁରା ମଜା ନେଇ ନେଇ ଖାଉଛି, ବଟ୍ ମୁଁ ଖାଇପାରୁନି। ମୋ ପେଟ ପୁରା ଫୁଲ୍ ହେଇଯାଇଛି, because ମୁଁ ଖାଇବା ପିଲା ଟୋଟାଲି ବି ନୁହଁ। ମୁଁ ବୁଝିପାରୁନି ଏସବୁକୁ ମୁଁ କେମିତି ସାରିବି। ଏତେ ବଡ଼ଟା ସିରିୟସଲି ତୁ ଖାଇପାରୁଛୁ? ସିରିୟସଲି କେମିତି ଦେଖାଯାଉଛି କହିଲୁ? ଏଠି ଦେଖନ୍ତୁ ଭାଇ କ'ଣ କରୁଛି। ସେ ଆଜି ନିଜକୁ ଟାଇମ୍ ନ ଦେଇକି ମୋତେ ଟାଇମ୍ ଦେଇଛି। ମୋତେ ଟାଇମ୍ ଦେଇକି ବିକଅପ୍ କ୍ୟାଫେ ନେଇକି ଆସିଛି। ଆଣ୍ଡ ସିଏ ଯେଉଁ ଆଜି ଯେତେ ମାତ୍ରାରେ ଖାଇବା ଖାଇଛି, ତାକୁ ତ ଝଡ଼େଇବା ଦରକାର ନା ନାହିଁ? ସେଥିପାଇଁକି ତାର ଏବେ ଏଠି ୱାର୍କଆଉଟ୍ ଷ୍ଟାର୍ଟ ହେଇଗଲା। ଏବେ ତାର ୱାର୍କଆଉଟ୍ ଥିଲା, ଯେହେତୁ ସେ ଏଠି ଅଛି, ସେ ଆଉ ଜିମ୍କୁ ଯାଇପାରିବ ନାହିଁ, ତ ସେ ୱାର୍କଆଉଟ୍ କେମିତି କରିବ? ସେଥିପାଇଁକି ସେ ଏଇଠି କ୍ୟାଫେରେ ହିଁ ୱାର୍କଆଉଟ୍ କରୁଛି। ମୋତେ ଦେଖି ବହୁତ ହସ ଲାଗୁଛି। ସୋ ଆଜି ତୁ ମୋ ସହିତ ଆସିକି କେତେ ବୋରିଂ ହେଉଛୁ, ମାନେ କେତେ ମାତ୍ରାରେ ବୋରିଂ ହେଉଛୁ?
ବୋରିଂ?
ତୁ ମୋ ବ୍ୟାଗ୍ରୁ ଚକୋଲେଟ୍ ଚୋରି କରୁଛୁ ନା? ହଁ।
ସେଠି ଗୋଟେ ଚାର୍ଜର ଥୁଆ ହେଇଛି, ସେଟା।
ତୁ ମୋ ବ୍ୟାଗ୍ରୁ ଚକୋଲେଟ୍ ଚୋରି କରୁଛୁ ନା?
ହଁ, ଚୋରି ନାହିଁ।
ମୋ ଗୁଗୁ ଚକୋଲେଟ୍ ଦେଇଛି।
କିଏ?
ମୋ ଗୁଗୁ, କିନ୍ତୁ ନାଁ କହିବିନି କିଏ। ମୋ ଗୁଗୁ।
ଗୁଗୁ ଓଏ।
ଯିବା ସୁଟ୍ ପାଇଁ ଯିବା ଜଲ୍ଦି ଜଲ୍ଦି। BTS ବନେଇବୁ, ଘରକୁ ଯିବା, ବ୍ଲଗ୍ ବନେଇବୁ। ତୁ ଭ୍ୟାନିଟ୍ ପକେଇକି ଯିବୁ, ଟିକେ ଖରାପ ଲାଗୁନି? ହଁ। ୟେସ୍, ଫାଇନାଲି ଏବେ ମୋର ସୁଟ୍ ସରିଲା ଆଣ୍ଡ ବହୁତ ସୁନ୍ଦର ଭାବରେ ବିକଅପ୍ କ୍ୟାଫେ ଡେକୋରେସନ୍ ହେଇଥିଲା। ଲାଗୁଥିଲା ଏମିତି କି ଯେମିତି ମୁଁ ନିଜେ ନିଜ ସହିତ ଭ୍ୟାଲେଣ୍ଟାଇନ୍ ସେଲିବ୍ରେଟ୍ କରୁଛି। ସୁଟିଂ ସାରିକି ମୁଁ ଏବେ ଆଣ୍ଟିଙ୍କ ଘରକୁ ଆସିଲି ଆଣ୍ଡ ଦିଦିଙ୍କର ଷ୍ଟାର୍ଟ ହେଇଗଲା କଫି ବନେଇବା, because ସେ ଜାଣିଛନ୍ତି ମୋତେ କଫି ବହୁତ ପସନ୍ଦ। ତ ଆସୁ ଆସୁ ଷ୍ଟାର୍ଟ କରିସାରିଲେଣି।
ମୋତେ ମୁଁ କହିଲି ମୁଁ ପଳେଇବି ନା, ଭାଇଟା ଆସିଛି କଫି। ମୁଁ କରିନି କଫି, ମୁଁ ସବୁଦିନ କରେ, ବଟ୍ ଆଜି କଫି ସେ କରିଛି।
ସ୍ପିଡରେ ମାନେ କଫିଟା ଭଲ ହେଇନି।
ବଟ୍ ଦିଦି ବନେଇଛନ୍ତି ନା, ଦିଦିଙ୍କ ହାତ ତିଆରି କଫି ପିଇଦେ।
ଭଲ ନାହିଁ, ଆସ। ଦେଖ, ଦୁଷ୍ଟଟା ଯଦି।
ରୁମ୍ର ହାଲତଟା କେତେ ସୁନ୍ଦର ହେଇଛି, ମୁଁ ତାକୁ ବି ବ୍ଲଗ୍ରେ କ୍ୟାପଚର୍ କରୁଛି। ଏଇଠି ମୁଁ ଶୁଏ, ତାର ବି ଅବସ୍ଥା ନାହିଁ। ମାନେ ବିଗ୍ କପ୍ କ୍ୟାଫେରେ ଖାଇଲୁ, ଏଠି କଫି ସହିତ କାଜୁ ଖାଇଲୁ, ପୁଣି ବାନାନା ଖାଉଛୁ, ତତେ ଟିକେ ଖରାପ ଲାଗୁନି? ଆକ୍ଚୁଆଲି ଅଙ୍କଲ ଆଣିକି ଦେଇଛନ୍ତି, ଭାଇ ଟିକେ ଡାଇଟ୍ ବାଇଟ୍ କରୁଛି ବୋଲି ହେଲା। ଆଣ୍ଟି ଶୁଣ, ଇଏ ଡାଇଟିଂ କରୁଛି। ଏ ରହ, ମୋ କଥା ଶୁଣୁ, ମୋ କଥା ଶୁଣୁ, ମୋ କଥା ଟିକେ ଶୁଣ। ଇଏ ଡାଇଟିଂ କରୁଛି, ପୁଣି ସ୍ୟାଣ୍ଡୱିଚ୍ ଖାଇକି, ଚିକେନ୍ ଟିକା ଖାଇକି, ସବୁ ଖାଇକି ଡାଇଟିଂ କରୁଛି।
ଆଉ ସେଇଟା କ'ଣ ଡାଇଟ୍ରେ ଯାଉନି?
ଡାଇଟ୍ରେ ଯାଉଛି? ହଁ, ଡାଇଟ୍ 24 ଘଣ୍ଟା ପାଟି ତୋର ଚକ୍ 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 ହେଉଛି।
ଆଜ୍ଞା।
ଅଙ୍କଲ ଆଣିକି ଦେଇଛନ୍ତି ଖାଇବା ପାଇଁକି, ମୁଁ କାହିଁକି ନ କହିକି ଆସିଲି? ଭାଇକୁ ସେ କିଛି କ'ଣ ଖାଇବାକୁ ଦେବେ କନଫ୍ୟୁଜ୍ ହେଇକି ଦେଲେ। ହଁ।
ଏଇଠି ଆସିବ, ଗାଡ଼ି ଆସିବ ନା? ଆଉ
ଭାଇକୁ ନେଇକି ଯାଇଛି।
ଭାଇକି ନେଇକି
ଅଙ୍କଲ, ମୁଁ ବ୍ଲଗ୍ ବନଉଛି, ତମେ ପେଟଟା କଭର କର।
କମାଇ ଟିକେ।
ଆଉ ଟିକେ ପତଳା ହୁଅ, ଡାଇଟିଂ ତମେ କର।
ମୋର ପେଟ ଅଛି। କାଲି ମଟନ ଫଟନ ଖାଇବି।
ସାଇରା, ସାଇରା, ସାଇରା। ସୋ ଏବେ ମୁଁ ଅଛି ଫର୍ଣ୍ଣିଚର୍ ସପ୍ରେ। ମୋତେ ଆକ୍ଚୁଆଲି ଯିବାର ଥିଲା, ମୁଁ ଯେମିତି କହୁଥିଲି ମୋର ଆଉ ଗୋଟେ କୋଲାବରେସନ୍ ସୁଟ୍ ଅଛି, ତ ସେଇଟାକୁ ଖତମ କରିକି ମୁଁ ଯିବି ଆମ ସୁଟିଂକୁ। ବଟ୍ ଏଠି ଆସିଗଲି, ଫର୍ଣ୍ଣିଚର୍ କିଛି କିଣିବାର ଅଛି ମୋର, ଯେହେତୁ ରୁମ୍ ମୁଁ ସିଫ୍ଟିଂ କଲି ଆଣ୍ଡ ମୋତେ ରୁମ୍ ଭଲ ଭାବରେ ଡେକୋରେସନ୍ କରିବାର ଅଛି। ତ ମୁଁ ଯାହା ବି ଚଏସ୍ କଲି ଏଠୁ, ତାକୁ ଫାଇନାଲ୍ କରିକି ଅର୍ଡ଼ର କରିଦେଲି। ବଟ୍ ଏଠି କାଫି ସାରା ସୋଫା ସେଟ୍ ପଡ଼ିଛି। ତ ଯେଉଁଟା ମୁଁ ଅର୍ଡ଼ର କରିଛି, ସେଇଟା ଆପଣମାନେ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ, ଆଉ ସେ ବ୍ଲଗ୍ଟା ହେବ ରୁମ୍ ଟୁର୍। ସୋ ଫାଇନାଲି ମୋର ଆଜିର ଡେର ସବୁ କାମ କମ୍ପ୍ଲିଟ୍। ଏବେ ମୁଁ ଚାଲିଲି ସୁଟିଂ ସେଟ୍କୁ। ଟାଟା। Hi everyone. So yes, ଆପଣମାନେ ତ ଦେଖିଲେ ମୁଁ ଭ୍ୟାଲେଣ୍ଟାଇନ୍ ଡେରେ କ'ଣ କ'ଣ କଲି। ବେଶୀ କିଛି କରିନି, ଓନ୍ଲି ସୁଟ୍ ହିଁ କଲି। ଯେହେତୁ ମୋର ସୁଟ୍ ଥିଲା, ଗୋଟେ କୋଲାବରେସନ୍ ଥିଲା, ତାକୁ କଲି ଆଣ୍ଡ ସେଟା ବି ଭ୍ୟାଲେଣ୍ଟାଇନ୍ ଡେକୁ ଡେଡିକେଟେଡ଼ ବାଲା କୋଲାବ୍ ଥିଲା। ଦେନ୍ ଆଫ୍ଟର ଆମ ସୁଟିଂ, ସିରିଏଲ୍ ସୁଟିଂ। ବଟ୍ ମୁଁ ମାନେ ସେମିତି କିଛି ସ୍ପେଶାଲ୍ ଭ୍ୟାଲେଣ୍ଟାଇନ୍ର ବ୍ଲଗ୍ ବନେଇନି, ଯେହେତୁ ମୁଁ ଭ୍ୟାଲେଣ୍ଟାଇନ୍ ଡେ ଦିନ ଏଇଆ ଏଇଆ ସବୁ କଲି, ତ ତାକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଣ୍ଡ ମୁଁ ସବୁବେଳେ ଭୁବନେଶ୍ୱର ଗଲାବେଳେ ଗୋଟିଏ ଯେଉଁ କ୍ୟାଫେ ଦେଖିକି ଯାଏ, ବିକପ୍ କ୍ୟାଫେ। ମୋର ବହୁତ ଇଚ୍ଛା ଥାଏ ମୁଁ ସେଠିକି ଯିବି ଯିବି ଯିବି, କିନ୍ତୁ କେବେ ଟାଇମ୍ ହୁଏନି। ତ ମୁଁ ଯେତେବେଳେ ଭୁବନେଶ୍ୱର ଯାଏ, କିଛି କାମ ନେଇକି ହିଁ ଯାଏ, ତ ମୁଁ କୁଆଡ଼େ ବାହାରକୁ ପାର୍ଟି ବାର୍ଟି କରିବାକୁ ଯାଏନି। ତ ସେମିତିକି ମୋ ମାଇଣ୍ଡରେ ନଥାଏ କି ହଁ ମୁଁ ଯିବି, it's okay, କେବେ ଗୋଟେ ଯିବି ସାଙ୍ଗମାନଙ୍କ ସାଙ୍ଗରେ। ବଟ୍ ସେଦିନ ଭାଗ୍ୟକୁ କୋଲାବରେସନ୍ଟା ସେଇଠି ହିଁ ଥିଲା, ତ ସେଇଠି କୋଲାବରେସନ୍ ହେଲା, ତ ମୋତେ ବହୁତ ଖୁସି ଲାଗିଲା। ଦେନ୍ ଆମ ସୁଟିଂରେ ତରୁଣଙ୍କର ମୋର ଗୋଟେ ଗୀତ ଥିଲା ଲଭ୍ ପ୍ରମିସ୍ର, ତ ତାର ମୁଁ ତ ବ୍ଲଗ୍ ବନେଇନି। ମୁଁ ବିଟିଏସ୍ରେ କିଛି କିଛି କ୍ୟାପଚର୍ କରିଥିଲି ରିଲ୍ସ ପାଇଁକି, ଯେହେତୁ ଆପଣ ସମସ୍ତଙ୍କର ରିକ୍ୱାରମେଣ୍ଟ ଥିଲା, ତ ମୁଁ ରିଲ୍ସଟେ ବନେଇଛି। ମୁଁ ତାକୁ ଏ ସାଇଡ଼୍ରେ ଟିକେ ଆଡ଼୍ କରିପାରିବି କି ନା, କିଛି କିଛି ବନେଇଛି। ତ ପୁରା ଯଦି ବ୍ଲଗ୍ କେବେ ହେବ ଟାଇମ୍ ପ୍ରପର୍, ତ ପ୍ରପର୍ ମୁଁ ଟାଇମ୍ ଦେଇକି ତରୁଣଙ୍କୁ ନେଇକି ବ୍ଲଗ୍ ବନେଇବି ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି। ସୋ ପ୍ଲିଜ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ please like, share and subscribe କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଣ୍ଡ ଢେର ସାରା ଲଭ୍ ଦିଅନ୍ତୁ। Thank you so much. ମୁଁ ପୁଣି ଥରେ ଆସିବି ମୋ ନେକ୍ସଟ ବ୍ଲଗ୍ରେ।